ମହୁରାଡ଼ି ମାଛ ଆମେ କାହିଁ ଭାକୁର ରୋହି ଭଳିଆ ଆଶା କରିବୁ, ପାତି ପାକ ପାକ କରିବୁ। ଛୋଟିଆ ଲୋକ ଯେଉଁ ଜାଗାରେ ସବୁ ସିଂହ ଭଳିଆ ଅଛୁ। ରାଜଧାନୀରେ 50 ବର୍ଷ ହେଲା ସିଂହ ଭଳିଆ, ନା ନବୀନ ଖାତିରି ନାହିଁ, ନା ମାଝି ପାଇଁ ସେ କାମକୁ ନୂଆ ଖାତିରି ନାହିଁ, କି ମୋଦିକି ଖାତିରି ନାହିଁ, କି ଧର୍ମେନ୍ଦ୍ର ଖାତିରି ନାହିଁ, କି ମୋହନକୁ ଖାତିରି ନାହିଁ। ରାହୁଲକୁ ସମ୍ମାନ ଅଛି, ନେହେରୁ ପ୍ରତି ଅଛି, ଇନ୍ଦିରା ଗାନ୍ଧୀ ପ୍ରତି ଅଛି, ପ୍ରିୟଙ୍କା ଗାନ୍ଧୀ ପ୍ରତି ଅଛି, ସୋନିଆ ଗାନ୍ଧୀ ପ୍ରତି।
ଲୋକ ସମର୍ଥନ ବହୁତ ଅଛି ସୁର ଭାଇଙ୍କ ପ୍ରତି। ସୁର ଭାଇ ଯଦି ନିଜେ ଦଳ ଗଢ଼ିକି ଯଦି ଗୋଟେ ମୁଖ୍ୟ
ନାଇଁ, ମୁଁ କଂଗ୍ରେସ ପଛରେ ଅଛି। ମୋ ଯେପର୍ଯ୍ୟନ୍ତ କଂଗ୍ରେସରୁ ମୋତେ ନ ନେଇଛନ୍ତି, ଏଠି ଯଦି ମୋ ପୁଅ ଠିଆ ହେବ ବିଜେଡ଼ି, ତା ପାଇଁ କାମ କରିବି। ସାରା ଓଡ଼ିଶା ଯାକ କଂଗ୍ରେସ ପାଇଁ କାମ କରିବି।
ଶରତ ପଟ୍ଟନାୟକ ସମ୍ମାନ ଅଛି ନା ନାହିଁ?
ହଁ, ଅଛି। ନା, ଅଛି। ନିରଞ୍ଜନ ପଟ୍ଟନାୟକ ପ୍ରତି ଅଛି, ଭକ୍ତ ଦାସ ପ୍ରତି ଅଛି, ପ୍ରସାଦ ତ ମୋ ଜୋଇ ଯେତେ ଅଛନ୍ତି ଜୁଏଲ, ସେ ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ ପର୍ସନ, ତା ପ୍ରତି ଅଛି। ପାଣ୍ଡିଆନ ପ୍ରତି ଘୋର ଅଛି। ଓଡ଼ିଶା ବିକାଶରେ ତା ରୋଲ ଅତ୍ୟଧିକ। ପାଣ୍ଡିଆନ ଖାଲି ଜଟଣୀ ଏରିଆକୁ ଦେଇଛି 2000 କୋଟି, ୱାଟର ସପ୍ଲାଇ 750।
ଆଜ୍ଞା, ବିଜେପି କହୁଛି ଆମର ଡବଲ ଇଞ୍ଜିନ ସରକାର, ଆମେ ଆଗୁଆ ଚଲେଇବୁ, ପଛୁଆ ବି ଚଲେଇବୁ।
ନା, ମୁଁ ଯାହା ଶୁଣିଲାଣି, କଂଗ୍ରେସ ତିନିଟା ଇଞ୍ଜିନ ଲଗେଇକି ଚଲେଇବ। ସଭା ଆଗରେ ରାହୁଲ ଗାନ୍ଧୀ, ମଝିରେ ଖଗଡ଼େ, ଆଉ ଲାଷ୍ଟକୁ ଯିଏ ହବ ନୂଆ ସଭାପତି। ଏ ହେଇଯିବ। ନମ୍ବର 1 ଅଛି ଏଇଟା ପ୍ରସାଦ ହରିଚନ୍ଦନ, ନମ୍ବର 3ରେ ଅଛି ଇଏ ଗିରି ଉଲ୍କା, ତାପରେ ଥାର୍ଡ଼ରେ ଅଛି ଭକ୍ତ ଦାସ, ଫୋର୍ଥରେ ଅଛି ମୁକିମ, ଫିଫ୍ଥରେ ଅଛି ନିରଞ୍ଜନ ପଟ୍ଟନାୟକ, ସିକ୍ସଥରେ ଜୟଦେବ ଜେନା, ସେଥିରେ ଶରତ ରାଉତ ଅଛି, ରାମ ଖୁଣ୍ଟିଆ, ଭାଲୁ ବାହିନୀପତି, ଏ ସମସ୍ତେ ଅଛନ୍ତି। ଯାହାକୁ ରାହୁଲ ଗାନ୍ଧୀ କରିବ, ଖଗଡ଼େ ମାଡ଼ି ଚାଲ।